କାହାଣୀକୁ ଆରେ ମଥୁରା, ଏ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।
ନାଇଁ ଡାଡି।
ତତେ କେତେ ଥର କହିଛି ତୋ ପାଖକୁ ଆସିବୁନି, ତୁ ତାକୁ ଛୁଇଁବୁନି ବୋଲି।
ମୁଁ ଜାଣିଛି ମା, ମୁଁ ତାକୁ ଆଉ ଛୁଇଁ ପାରିବିନି କି ଜୀବନରେ ମୁଁ ତାକୁ ଆଉ କେବେ ଦେଖି ବି ପାରିବିନି।
ଏ ରାଣୀ, ଏ!
ବାବୁ।
ତାମାନେ ତୁ କହୁଛୁ ଜୀବନ ହଉଛନ୍ତି ତୋ ଭାଇ ଆଉ ତୁ ହଉଛୁ ତାଙ୍କ ଭଉଣୀ।
ଆରେ, ତମେ ଏମିତି କଣ କହୁଛ? ମୁଁ କଣ ପାଇଁ ତା ଭାଇ ହେବି?
ଏବେ ସେ କହୁନଥିଲା?
ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସେ ଦେହର ଡୋରି, ସବୁ ଖୁସି ପୁଣି କରିନେଲା ଚୋରି। ଲୁହରେ ମଧୁରା ଏ କାହାଣୀ, ଆରେ ମଧୁରା ଏ କାହାଣୀକୁ ଦୁନିଆ କହୁଛି ଶୁଣି।
ରୂପା! ଏ ମୋ ରୂପାକୁ ଛାଡ଼ିଦିଅ, ମୋ ରୂପାକୁ ଛାଡ଼ିଦିଅ। ଆରେ, ମୋ ରୂପାକୁ ଛାଡ଼ିଦିଅ ରେ। ମୋ ବାପା, ମା, ଭାଇ ଭଉଣୀ ସମସ୍ତଙ୍କ କଥା ମୋର ମନେ ପଡ଼ିଯାଉଛି। ମୋ ବାପା ବିଶ୍ୱମିତ୍ର ମହାପାତ୍ର, ସେ କ୍ୟାପିଟାଲ ଥାନାରେ ଚାକିରି କରିଥିଲେ। ସେଦିନ ଆମ ସାନ ଭଉଣୀ ରୂପାର ଜନ୍ମଦିନ ଥିଲା। ଆମେ ଦି ଭାଇ ତାକୁ ରୂପାର ପାଉଁଜି ଉପହାର ଦେଇଥିଲୁ। ଆଉ ସେ ଗୁଣ୍ଡାଟା ଆମରି ଆଖି ଆଗରେ ଆମ ବାପାଙ୍କୁ ମାରିଦେଇ ଆମ ସାନ ଭଉଣୀ ରୂପାକୁ ସେ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିଲା। ମୋ ଭଉଣୀ ରୂପାକୁ ସେ ଘୋଷାଡ଼ି ଘୋଷାଡ଼ି ନେଇଗଲା। ମୋର ସବୁ ମନେ ପଡ଼ିଯାଉଛି। ମୁଁ ଠିକ୍ ଜାଣିପାରୁଛି, ସେଇଦିନ ପଟେ ପାଉଁଜି ମୋ ପାଖରେ ରହିଯାଇଥିଲା, ଆଉ ପଟେ ପାଉଁଜି ମୋ ସାନ ଭଉଣୀ ରୂପା ପାଦରେ ଥିଲା। ମୁଁ ଠିକ୍ ଜାଣିପାରୁଛି, ମୁଁ ଜୀବନ ନୁହଁ, ଜୀବନ ନୁହଁ, ମୁଁ ତ ହଉଛି ଜନ୍, ଜନ୍। ମୁଁ ଜନ୍।